ଖୋର୍ଦ୍ଧା ଜିଲ୍ଲାର ଆରମ୍ଭ ଏବଂ ଗଞ୍ଜାମ ଜିଲ୍ଲାର ଶେଷ ସୀମାରେ ଥିବା ଶାଳିଆ ଡ୍ୟାମ୍ର ମା ଡୋମଣୀ ମନ୍ଦିର ନିକଟ ପେଟ୍ରୋଲ ପମ୍ପ ନିକଟରୁ ଗତକାଲି ସନ୍ଧ୍ୟାରେ ତିନି ଜଣ ଅଜଣା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତ୍ରିନାଥ ପ୍ରଧାନଙ୍କଠାରୁ 13,000 ଟଙ୍କା ସହ ଏଟିଏମ୍ କାର୍ଡ, ପର୍ସ, ଗାଡ଼ି ଚାବି, ମୋବାଇଲ ଫୋନ୍ ଛଡ଼େଇ ନେଇ ବାଣପୁର ଅଭିମୁଖେ ଦ୍ରୁତଗତିରେ ପଳାଇ ଯାଇଥିବା ନେଇ ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ, ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ ନୂଆଗଡ଼ ଗ୍ରାମର ତ୍ରିନାଥ ପ୍ରଧାନ ଗତକାଲି ସନ୍ଧ୍ୟା ସମୟରେ ଶାଳିଆ ଡ୍ୟାମ୍ଠାରୁ ନିଜର ବ୍ୟବସାୟିକ କାମ କରି ଘରକୁ ବାଇକ୍ ଯୋଗେ ଏକୁଟିଆ ଫେରୁଥିବା ବେଳେ ହଠାତ୍ ବାଣପୁର ଥାନା ଅନ୍ତର୍ଗତ ଶାଳିଆ ଡ୍ୟାମ୍ ମା ଡୋମଣୀ ମନ୍ଦିର ନିକଟ ପମ୍ପ ହାଉସ୍ ନିକଟର ଅଙ୍ଗାରଗାଁ ପଟୁ ଗୋଟିଏ ବାଇକ୍ରେ ଯାଉଥିବା ଅଜଣା ମାସ୍କଧାରୀ ତିନି ଦୁର୍ବୃତ୍ତ ରାସ୍ତା ମଝିରେ ବାଇକ୍ ଅଟାଇବା ସହ ତ୍ରିନାଥଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 13,000 ଟଙ୍କା, ପର୍ସ, ଦୁଇ ଗୋଟି ATM card, mobile phone, bike ଚାବି ଛଡ଼େଇ ନେଇ ଦ୍ରୁତଗତିରେ ବାଣପୁର ଅଭିମୁଖେ ପଳାଇ ଯାଇଥିବା ନେଇ ତ୍ରିନାଥ କହିବା ସହ ଏ ସଂକ୍ରାନ୍ତରେ ସେ ବାଣପୁର ଥାନାରେ ଗତକାଲି ରାତିରେ ଲିଖିତ ଏତଲା ଦେଇଥିବା କହିଛନ୍ତି। ଦେଖାଯାଉ ବାଣପୁର ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।